ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ରାଜକନିକାର ଖରସ୍ରୋତା ପ୍ରକଳ୍ପକୁ ବିରୋଧ କରି କଂଗ୍ରେସ ସମେତ ବାମ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଚାଲିଛି ଗଣବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀର ବରୁଣାଡିଆ ନିକଟରୁ ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ, ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍, ନବନିର୍ମାଣ କୃଷକ ସଂଗଠନ ଏକତ୍ରିତ ହୋଇ ବିକ୍ଷୋଭ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲାକୁ ପିଇବା ପାଣି ଦେବା ବାହାନା କରି ଭଦ୍ରକର ଧାମରା ବନ୍ଦରର ଆଦାନୀ କମ୍ପାନୀକୁ ପାଣି ବିକ୍ରି କରିବା ଏହି ପ୍ରକଳ୍ପର ଯୋଜନା ବୋଲି ଏଠାରେ ଅଭିଯୋଗ କରାଯାଇଛି। ପ୍ରକଳ୍ପ ସ୍ଥାନରେ ବ୍ୟାରେଜ ନିର୍ମାଣ କରି ସଞ୍ଚିତ ପାଣିକୁ ସେ ଅଞ୍ଚଳର କୃଷି ଓ ପାନୀୟ ଜଳ ପାଇଁ ଆଗେ ବ୍ୟବହାର କରିବାର ସୁଯୋଗ ଦେଇ ବଳକା ପାଣିକୁ ଭଦ୍ରକ ଜିଲ୍ଲାକୁ ଦେବାକୁ ଏହି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ବେଆଇନ ପ୍ରକଳ୍ପ ବିରୋଧରେ ଜନତାଙ୍କ ସ୍ୱରକୁ ଚାପି ଦେବାକୁ ସେଠାରେ ପୋଲିସ ଜୁଲମ ବନ୍ଦ କରିବାକୁ ଦାବି କରାଯାଇଛି। ଏହାଛଡ଼ା ପୋଲିସର ଅନ୍ୟାୟ ଗିରଫଦାରୀ ବିରୋଧରେ ଜନମତ ସୃଷ୍ଟି କରାଯାଇଛି। ଗିରଫ ଅଞ୍ଚଳବାସୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରାଯାଇଛି। ଯେଉଁ ପ୍ରକଳ୍ପ ଭିତରକନିକା ଜାତୀୟ ଉଦ୍ୟାନ ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି, ସେ ସମ୍ପର୍କରେ ବିଶେଷଜ୍ଞମାନଙ୍କ ପରାମର୍ଶ ରିପୋର୍ଟ ସାର୍ବଜନୀନ କରାଯାଇ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି କରାଯାଇ ଏହି ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୁଖ୍ୟ ହେଲା ଯେ ଆମେ ଖରସ୍ରୋତା ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ସେ ଖରସ୍ରୋତା ଆନ୍ଦୋଳନର ସମାଧାନ ପାଇଁ ଆମେ 5ଟି ଦାବି ଆଜି ରାଜ୍ୟପାଳଙ୍କ ନିକଟରେ କରୁଛୁ। ବର୍ତ୍ତମାନ ଚାଲିଛି ଆମର ପ୍ରତିବାଦ ସଭା। ସଭା ପରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ର ପ୍ରସ୍ତୁତ କରିଛୁ, ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ। ସେଥିରେ ଆମେ 5ଟି ଦାବି କରିଛୁ ଖରସ୍ରୋତା ସମସ୍ୟାର ସମାଧାନ ପାଇଁ। ପ୍ରଥମ ଦାବି ହେଲା, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କୁ ସମ୍ମାନ ଦିଅନ୍ତୁ, ବିଶ୍ୱାସକୁ ନିଅନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। 1। 2, ଆନ୍ଦୋଳନକାରୀଙ୍କର, ସ୍ଥାନୀୟ ଜନସାଧାରଣଙ୍କର ପ୍ରଧାନ ଦାବି ହେଲା ଯେ ଖରସ୍ରୋତାର ଡାଉନ୍ ଷ୍ଟ୍ରିମ୍ରେ, ନିମ୍ନ ଭାଗରେ ଗୋଟିଏ ଷ୍ଟୋରେଜ୍ ନିର୍ମାଣ କରାଯାଉ, ଜଳଭଣ୍ଡାର। ତୃତୀୟ ଦାବି ହେଲା, ଦମନମୂଳକ ମନୋଭାବ ପୋଲିସ ପ୍ରତ୍ୟାହାର କରୁ। ଚତୁର୍ଥ ଦାବି ହେଲା, ଆଳି ଏବଂ ରାଜକନିକା ପ୍ରୋଜେକ୍ଟକୁ, ପାନୀୟ ଜଳ ପ୍ରୋଜେକ୍ଟକୁ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରାଯାଉ। ଏବଂ ଶେଷ ଦାବି ହେଲା, ଆଲୋଚନା କ୍ରମେ ସମାଧାନ ପର୍ଯ୍ୟନ୍ତ ଭାରିଗଦା ପ୍ରକଳ୍ପର କାର୍ଯ୍ୟ ସ୍ଥଗିତ ରଖାଯାଉ। ନ ମାନିଲେ ପରିଣତି ବିଷମୟ ହେବ। ଆମେ ଯେଉଁ 5ଟି ବିରୋଧୀ ଦଳ, 4ଟି ବିରୋଧୀ ଦଳ ଏବଂ ଗୋଟିଏ କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ, CPIML, CPI, CPM ଏବଂ କଂଗ୍ରେସ, ଏ 5 ଜଣଙ୍କର ମିଳିତ ନେତୃତ୍ୱରେ କରାଯାଉଛି ଏବଂ ସେ ଆନ୍ଦୋଳନ ଜିଲ୍ଲାବ୍ୟାପୀ ଆହୁରି ତୀବ୍ର କରିବାକୁ ବାଧ୍ୟ ହେବେ ଏବଂ ସରକାର ପୁଣି ସେଥିପାଇଁ ଦାୟୀ ରହିବେ। ବେଳ ହୁଁ ସାବଧାନ, ଇଏ ହେଉଛି ଆମର ଚେତାବନୀ ବିରୋଧୀ ଦଳ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ ଆଳି। ଆଜି ଆମର ଯେଉଁ ରାଜକନିକା ଅଞ୍ଚଳରୁ ପାଣି ଯାଇ ଭଦ୍ରକ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ଆମେ ନଦୀ କୂଳର ଲୋକେ, ନଦୀର ଯେଉଁ ବିପଦ ଆମେ ସବୁ ମୁକାବିଲା କରୁଛୁ। ଅତୀତରେ ଘରଦ୍ୱାର ଭାସି ଯାଇଛି, ବନ୍ୟାରେ କ୍ଷତି ହେଇଛି, କୁମ୍ଭୀର ଆମ ଉପରେ ଆକ୍ରମଣ କରୁଛି। ତ ସବୁ ବିପଦକୁ ଆମେ ମୁଣ୍ଡେଇଲା ବେଳେ ଆମର ଯେତିକି ଦାବି ତାକୁ ସରକାର ଗ୍ରହଣ କରୁନାହାନ୍ତି। ପାଣି ତାଙ୍କର 6ଟା ଜିଲ୍ଲାକୁ ଦିଅନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ବ୍ୟାରେଜ୍ କରିକି ଦିଅନ୍ତୁ। ବ୍ୟାରେଜ୍ କରିଦେଲେ ଆମର ଜମି ଲୁଣା ପାଣିରେ କ୍ଷତିଗ୍ରସ୍ତ ହେବ ନାହିଁ, ଭୂତଳ ଜଳ ମଧ୍ୟ ଠିକ୍ ରହିବ ଏବଂ ଭିତରକନିକା ଯେଉଁ ଜୈବମଣ୍ଡଳର କିଛି କ୍ଷତି ହେବ ନାହିଁ। ତା ଛଡ଼ା ଆମର ସମସ୍ତ ମତ୍ସ୍ୟଜୀବୀମାନେ ମଧ୍ୟ ଉପକୃତ ହେବେ। ତେଣୁକରି ଆମେ କହୁଛୁ ଯେ ଆମକୁ ପାଣି, ଆମର ପାଣିକୁ ଅଟକେଇକି ଆମର ସୁବିଧା କରିକି ଦିଆଯାଉ। ମୁଁ କହିଦିଏ ଟିକେ, ଯେତେବେଳେ ଭାରତବର୍ଷରେ 255ଟା ଜିଲ୍ଲା ଜଳକ୍ଲିଷ୍ଟ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଓଡ଼ିଶାରେ ଗୋଟିଏ ଜିଲ୍ଲା, ତା ଦେହରେ କେବଳ କେନ୍ଦ୍ରାପଡ଼ା। ଆମ ଜିଲ୍ଲାରେ ପାଣି ନାହିଁ।
କିନ୍ତୁ ଆମର ଜଳସ୍ତରକୁ କମେଇ ଦେଇକି ଅଲଗା ଜିଲ୍ଲାକୁ ଦିଆହେଉଛି। ଆକୁ କେଉଁ ମାନେ ନିୟମରେ ଆକୁ କରାଯାଉଛି ଆମେ ଜାଣିପାରୁନୁ। ପଚାରନ୍ତୁ ଏବେ।
ଆଜ୍ଞା, ଆଉ ଯେଉଁ ପ୍ରକଳ୍ପଟି ଯେତେବେଳେ ଆରମ୍ଭ ହେଲା, ଆପଣ ସେତେବେଳେ ପ୍ରତିବାଦ କରିଥିଲେ?
ଶୁଣନ୍ତୁ, ଏ ପ୍ରଶ୍ନ ମୁଁ କହିସାରିଛି ଅନେକ ସାମ୍ବାଦିକଙ୍କୁ। ଯେତେବେଳେ ଆରମ୍ଭ ହେଲା ମୁଁ କାହିଁ ପ୍ରତିବାଦ କରିବି? ସେତେବେଳେ ଆଳିରୁ ପାଣି ନେବାର ବ୍ୟବସ୍ଥା ନଥିଲା, ସେଟା ଆଖୁଆପଦା ଡ୍ୟାମ୍ରୁ ନେବାର ଥିଲା। ତ ଶିର ନାସ୍ତି ଶିରପୀଡ଼ା, ମୁଁ ଭଦ୍ରକ ଜିଲ୍ଲାର ପ୍ରକଳ୍ପକୁ କାହିଁ ବିରୋଧ କରିବି? ସେଟା ଆମର କିଛି କ୍ଷତି କରୁନଥିଲେ। ଯେତେବେଳେ ଆମର ଭାରିଗଦାରୁ ପାଣି ନେବାକୁ ବ୍ୟବସ୍ଥା ହେଲା, ସେତେବେଳେ ମୁଁ ବିଧାୟକ ନଥିଲି। 1/6/19 ତାରିଖରେ ଆପଣଙ୍କର RWSSର ଚିଫ୍ ଇଞ୍ଜିନିୟର ଚିଠି ଲେଖିଲେ ଭଦ୍ରକ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ନା ଆମର RWS ଏକ୍ଜିକ୍ୟୁଟିଭକୁ ଯେ ଆପଣ ଯେଉଁ ଆଖୁଆପଦାର ଯେଉଁ ପ୍ରୋଗ୍ରାମ୍ ଥିଲା ତାକୁ ବଦଳେଇ ଏ ଫର୍ମରେ ପୁଣି ଆପ୍ଲାଏ କରନ୍ତୁ ଭାରିଗଦାରୁ ପାଣି ନେବା ପାଇଁ। ଏଇଟା ହେଉଛି 1/6/19ର ଘଟଣା। ସେତେବେଳକୁ MLA ମୁଁ ଯାଇସାରିଥିଲି ଏବଂ ନୂଆ MLA ସରକାର ନୂଆ ହେଇସାରିଥିଲା। ତ ମୋର ପ୍ରଥମରେ ମାଙ୍କୁ କାହିଁ ବିରୋଧ କଲା? ମୋର ତ ଆଳିରୁ ପାଣି ଯାଉନଥିଲା ନା। ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ପ୍ରକଳ୍ପ, ମୁଁ ତ କାହିଁ ବିରୋଧ କରିବି? ତେଣୁ ମୋର ସେଥିରେ କୌଣସି ନାହିଁ, ସମ୍ପୃକ୍ତି ନାହିଁ। ମୁଁ କହିସାରିଛି, ଯଦି ମୋର କିଏ ପ୍ରମାଣ କରିବ ମୋର ଅଛି, ମୁଁ ରାଜନୀତି ଛାଡ଼ିବି। କିନ୍ତୁ ମୁଁ ପ୍ରମାଣ କରିଦିଏ ଯେ ପ୍ରତାପ କରିଦେବି ବର୍ତ୍ତମାନ MLA ଏଥିରେ ସମ୍ପୃକ୍ତ, ସେ ଛାଡ଼ିବେ କି? ରାଜନୀତି ଛାଡ଼ିବେ କି? ତାଙ୍କ ସେ ସତ୍ସାହସ ନାହିଁ।
ଏବେ ଗତ 19 ଡିସେମ୍ବର ମାସରେ ଯେତେବେଳେ ଏ ପ୍ରୋଜେକ୍ଟକୁ ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ଆପ୍ରୁଭାଲ୍ ଦେଲେ, ଯେତେବେଳେ ରେଜୁଲେସନ୍ ହେଲା, ସେତେବେଳେ ଆପଣ ବିରୋଧ କଲେ?
19 ଡିସେମ୍ବରରେ, 19 ଡିସେମ୍ବର ତ ମୁଁ ବିଧାୟକ ନେଲେ, ଆମେ ବିରୋଧ କରିଛୁ। ସେତେବେଳେ ଆମେ ସମର୍ଥ ବର୍ମା ଆମ ସହିତ ଆଲୋଚନା କରିବାକୁ ଯାଇଥିଲେ ଏବଂ ସେଠି ଆମେ କହିଲୁ ଯେ ମେ ମାସରେ ଆପଣ ଦେଖନ୍ତୁ, ଗୋଟେ ବିଶେଷଜ୍ଞ ଟିମ୍ ଆଣନ୍ତୁ, ଆମର ଏଠିକା ଲୋକ ଯିବେ ସାଙ୍ଗରେ, ପାଣି ବିଷୟରେ ରିସର୍ଚ୍ଚ କରିବେ, ଗଲା ପରେ ଯଦି ରିପୋର୍ଟ ଆସିବ ତାହେଲେ ପାଣି ଦିଆଯିବ। କିନ୍ତୁ ସେ କଲେନି ସେଟା।
ପୋଲିସ ଅମାନୁଷିକ ଭାବରେ ରାତି ଅଧିଆ ସାଧାରଣ ଲୋକଙ୍କୁ ଉଠେଇ ନେଇଗଲା ଏବଂ ମାରିଲା, ତାଙ୍କ ଘରେ ଭାଙ୍ଗି ଭୁଙ୍ଗି ଦେଲା। ଏ ସମ୍ପର୍କରେ ଆପଣ କ'ଣ ଲିଖିତ ଭାବରେ କ'ଣ କରିଛନ୍ତି ନା କ'ଣ କାର୍ଯ୍ୟାନୁଷ୍ଠାନ ଜଣେ ବିଧାୟକ, ଏକ୍ସ ବିଧାୟକ ହିସାବରେ?
ଆମେ ଏ ବିଷୟରେ ଆନ୍ଦୋଳନ କରୁଛୁ ଏବଂ ଉପର ସ୍ତରରେ ଜଣେଇଛୁ, ଓଭର ଟେଲିଫୋନରେ ବିଭିନ୍ନ ସ୍ତରରେ ଦାବି କରୁଛୁ ଏବଂ ଅନେକ ମକଦ୍ଦମା ମଧ୍ୟ ତାଙ୍କ ନାଁରେ FIR ହେବାକୁ ଯାଉଛି ପୋଲିସର ଯେଉଁ କାର୍ଯ୍ୟକ୍ରମ ବିଷୟରେ, ତା ଷ୍ଟେପ୍ ଆମେ ନେଉଛୁ।
ଜିଲ୍ଲା ପ୍ରଶାସନ ତାର ଜିଦ୍ରେ ଅଟଳ। ଆଗାମୀ ଦିନରେ ଯଦି ତା ଜିଦ୍ରେ ଅଟଳ ରହିଲା, ଆପଣ କ'ଣ କରିବେ?
ଆମେ ତ କାର୍ଯ୍ୟକ୍ରମ ଚଲେଇଛୁ, ଜିଲ୍ଲା ପ୍ରଶାସନ ତ କାମ କରୁଛି, ସେଠି ପାଣି କାମ ଚାଲିଛି। ଆମର ଦାବି ହେଉଛି ଯଦି ପ୍ରଶାସନ କିଛି ସମାଧାନ ଚାହୁଁଛି, ଆଲୋଚନା ହେବା ପର୍ଯ୍ୟନ୍ତ କାମ ବନ୍ଦ ରଖାଯାଉ। ତ ସିଏ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଅଛୁ, ଆନ୍ଦୋଳନ ଚାଲିବ।
ଆପଣ ଦେଖୁଛନ୍ତି ତ ସେ ପ୍ରଶାସନ ଆଲୋଚନା କରୁନି, କାମ କରୁଛି। ପ୍ରଶାସନ ଆଲୋଚନା ଦିଗରେ ନାହିଁ ଆମେ ଯଦି କହିବା, ଆଗାମୀ ଦିନରେ
ଆଲୋଚନା କରିବାକୁ ପ୍ରଶାସନ ବାଧ୍ୟ ହେବେ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କରୁଛୁ। ଶାନ୍ତିପୂର୍ଣ୍ଣ ଉପାୟରେ ଗୋଟେ ଲିମିଟ୍ ଅଛି। 42 ଆନ୍ଦୋଳନରେ କ'ଣ କହିଥିଲେ ମହାତ୍ମା ଗାନ୍ଧୀ? କୁଛ କର ୟା ମରୋ। ସେ ସମୟ ଆସୁଛି ଆଗକୁ ବି। ପ୍ରଶାସନ ଆନ୍ଦୋଳନ ଆଲୋଚନା କରିବାକୁ ବାଧ୍ୟ ହେବେ, ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ।
ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି।
ଆଜି ଆପଣଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯୋଉ ଗଣବିକ୍ଷୋଭ ଚାଲିଛି, କ'ଣ ପାଇଁ?
ଆମେ ମାନ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରହିଛି। ଆମେ ଜଣାଇବା ପାଇଁ ଚାହୁଁଛୁ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଏଠି ଯେଉଁ ପ୍ରକାର ଅମାଳିକ, ଯେଉଁ ଅଗଣତାନ୍ତ୍ରିକ ଶାସନ ଚାଲିଛି, ଜିଲ୍ଲା ପ୍ରଶାସନ ଯେଉଁ ଦମନ ଲୀଳା କରିଛି, ଏଠି ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ସ୍ୱର ରହିଛି ତାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଇଛି। ଦୀର୍ଘ ଦିନ ଧରି ଆଳି ଏବଂ କନିକାବାସୀ ତାଙ୍କ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଖରସ୍ରୋତାରୁ ପାଣି ନିଆହେଉଛି ଭଦ୍ରକ ଜିଲ୍ଲା ପାଇଁ। ଆମେ କାହାକୁ ପାଣି ଦେବା ପାଇଁ ମନା କରୁନାହୁଁ। ଆପଣ ଯଦି ଦେଖିବେ, ଆଳି କନିକାରେ ଦୁଇଟି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଇଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଆଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯଦି ଏବେ ଖରସ୍ରୋତାରୁ ପାଣି ଦିଆଯିବ ଭଦ୍ରକ ଜିଲ୍ଲାକୁ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଭିତରକନିକାର ଜୈବ ବିବିଧତା ରହିଛି ତାହା ନଷ୍ଟ ହେବ ଏବଂ ଆଗାମୀ ଦିନରେ ଖରସ୍ରୋତା ସମ୍ପୂର୍ଣ୍ଣ ଭାବରେ ଲୁଣା ନଦୀରେ ପରିଣତ ହେବ। ତେଣୁ ଆମର ଦାବି ରହିଛି ଯେ ସରକାର ଆକୁ ବିଚାର କରନ୍ତୁ। ପାଣି ଦେବା ପାଇଁ ଆମେ ଆଦୌ ମନା କରୁନୁ। ଯଦି ଇଣ୍ଟରିମ୍ ବ୍ୟାରେଜ୍ ସରକାର କରନ୍ତି, ତାହେଲେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏସବୁ କାର୍ଯ୍ୟକ୍ରମ କରିବା ପୂର୍ବରୁ ସରକାର ପ୍ରଶାସନ ଦ୍ୱାରା ଲୋକଙ୍କ ସହିତ ଆଲୋଚନା କରି ଏକ ସମାଧାନର ବାଟ ବାହାର କରି ତାପରେ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଏତେ ତରବରିଆ ଭାବରେ ଗୋଟେ ଆଦାନୀ ନାମକ କମ୍ପାନୀକୁ ଏ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଅଧିକାର ଦେବା ପାଇଁ କିଏ? ଏପର୍ଯ୍ୟନ୍ତ ଜମି ଅଧିକରଣ ସରିନି, କିନ୍ତୁ ପ୍ରୋଜେକ୍ଟ କାମ ଆରମ୍ଭ ହୋଇସାରିଲାଣି। ପୋଲିସ ପ୍ଲାଟୁନ୍ ଲଗେଇକି ସେଠି ଲୋକଙ୍କୁ ଦମନ କରି, ଶାସନ କରି ଏ କାର୍ଯ୍ୟକ୍ରମ କରିବା ନିଶ୍ଚିତ ଭାବରେ ବେଆଇନ।
ଜିଲ୍ଲାପାଳ ତାଙ୍କ ମନମୁଖୀ ଶାସନ ଚଲାଉଛନ୍ତି ନା କାହା ଚାପରେ ଚାପି ହେଇକିରି?
ନିଶ୍ଚିତ ଭାବରେ ଜିଲ୍ଲାପାଳ ତ ସରକାରୀ କର୍ମଚାରୀ, ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ସରକାରର ଚାପ ଥିବ, ଯେଉଁଥିପାଇଁ ସେ ବାଧ୍ୟ ହେଉଛନ୍ତି ଏ ପ୍ରକାର ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ନହେଲେ ସମସ୍ତ ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆସିବା କଥା, ଆଲୋଚନାକୁ ଯିବା କଥା, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ। ସିଧା ଲାଠିଚାର୍ଜ ଏବଂ କାର୍ଯ୍ୟକ୍ରମ ଆରମ୍ଭ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ବିଷୟ।
ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ସର୍ତ୍ତ ନ ରଖନ୍ତି, ଆପଣମାନେ କ'ଣ କରିବେ?
ଏ ଆନ୍ଦୋଳନ ଜାରି ରହିବ। ଆଜି କେବଳ ଆଳି କନିକା ଏବଂ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ନୁହେଁ, ପ୍ରତ୍ୟେକ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ୟାର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ କାର୍ଯ୍ୟାଳୟ ସମ୍ମୁଖରେ?
କେନ୍ଦ୍ରାପଡ଼ାରେ ଏ ଯେଉଁ ଦେଖୁଛନ୍ତି ଅଦିନିଆ ଝଡ଼, ନବୀନ ପଟ୍ଟନାୟକଙ୍କ ସରକାର ଜୁଲମର ପ୍ରତିବାଦ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି। ସାଧାରଣ ଲୋକଙ୍କ ସରକାର ବୋଲି ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଥିଲା ବେଳେ ଆଜି ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି, ନବୀନ ବାବୁ ତାକୁ ଶୁଣୁନାହାନ୍ତି। ଆଦାନୀକୁ ପାଣି ଦେବେ ଏବଂ ଦୁଇଟି ଜିଲ୍ଲା ଭିତରେ ଏଠି ବିଭେଦ ସୃଷ୍ଟି କରିଛନ୍ତି ନବୀନ ବାବୁ। ପ୍ରଥମରୁ ତାଙ୍କ ସରକାର କହିଥିଲା ଯେ ମୋ ସରକାର, ମୋ ସରକାର କିଏ କହିବ? ସାଧାରଣ ଲୋକ ଆଜି ସ୍ୱୀକାର କରୁଛନ୍ତି ମୋ ସରକାର ବୋଲି। ଯଦି ସାଧାରଣ ଲୋକଙ୍କର ମତକୁ, ସାଧାରଣ ଲୋକଙ୍କର ସମସ୍ୟାକୁ ଇଏ ସରକାର ଚିନ୍ତା କରୁନାହାନ୍ତି, ଚେତୁନାହାନ୍ତି, ତେବେ କିଭଳି ଭାବରେ ନବୀନ ବାବୁ ଆଜି ସାଧାରଣ ଲୋକଙ୍କ ସରକାର ଚଲାଉଛନ୍ତି ତାହା ଏଠି ପ୍ରତୀୟମାନ ହେଉଛି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏବଂ ଯେଉଁଠି ଆନ୍ଦୋଳନ ଚାଲୁଛି। ଆପଣଙ୍କର ଆଦାନୀର ପାଣି ଫ୍ୟାକ୍ଟ୍ରି ସେଠି ପ୍ରତିଷ୍ଠା କରାଯାଉଛି କାହା ସ୍ୱାର୍ଥରେ? ଗୋଟେ ପ୍ରାଇଭେଟ କମ୍ପାନୀର ସ୍ୱାର୍ଥରେ ଆଜି ସାଧାରଣ ଲୋକଙ୍କର ଘରୁ ଛଡ଼େଇ ନିଆଯାଉଛି ତାଙ୍କର ପାନୀୟ ଜଳ। ଏହାକୁ କେବେ ଆମେ ବରଦାସ୍ତ କରିବୁ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଚୁଡ଼ି ପିନ୍ଧିକି ଏଠି ବସିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଲଢ଼ୁଆ ଜିଲ୍ଲା। ଏ ଲୋକଙ୍କ ଦେହରେ ରକ୍ତ ବହୁଛି, ନବୀନ ପଟ୍ଟନାୟକ ଜାଣିବା ଦରକାର।
ପୁଲିସ ଯେଉଁ ଅମାନୁଷିକ ଭାବରେ ରାତି ଅଧିଆ ସମସ୍ତ ଲୋକଙ୍କୁ ଯେଉଁ ଘରୁ ଉଠେଇଲା ଏବଂ ଗୁଳି କରି ହତ୍ୟା କରିଦେବ ବୋଲି ଧମକ ଦେଇଛି, ଆ ପରେ ଆପଣ କ'ଣ ପ୍ରତିକ୍ରିୟା?
ପୁଲିସ ଯେଉଁଭଳି ଭାବରେ ଜୁଲମ କରିଛି, ଆମେ ତାକୁ ପ୍ରତିବାଦ କରିବୁ, ଆହୁରି ଅଧିକ ପ୍ରତିବାଦ କରିବୁ। ପୋଲିସ ଯେଉଁ ବେଆଇନ ଭାବରେ ଯେଉଁମାନଙ୍କୁ ଅଟକ ରଖିଛି ଏବଂ ଆଜି ଆରେଷ୍ଟ କରିଛି, ଯେଉଁମାନେ ଅନଶନରେ ବସିଥିଲେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଆମେ ଆଶା କରୁଛୁ ସରକାର ଚେତିବେ, ସରକାର ସେମାନଙ୍କୁ ଶୀଘ୍ର ବାହାର କରିବେ ଜେଲରୁ ବିନା ସର୍ତ୍ତରେ ଏବଂ ଯେଉଁମାନେ ଅଛନ୍ତି ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ କଥା ଦେଖିବେ। ନଚେତ୍ ଆଗାମୀ ଦିନରେ ସାରା କେନ୍ଦ୍ରାପଡ଼ାରେ ଏ ଆନ୍ଦୋଳନ ଆହୁରି ଗୁରୁତର ଭାବେ ଗଢ଼ି ତୋଳିବ। ଆମେ ପ୍ରତିବାଦ କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, କଂଗ୍ରେସ ଦଳ ତରଫରୁ।
ତେବେ କେତୋଟି ଦଳ ମିଶିକି ଆଜି ମିଳିତ ଭାବେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ?
କେବଳ ଏଠି ବିଜେଡ଼ି ବିଜେପିକୁ ଛାଡ଼ି ଆଉ ସମସ୍ତ ରାଜନୈତିକ ଦଳ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଗୟାଧର ଧଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି।
କ'ଣ ଆଜି
ଆଜି କାର୍ଯ୍ୟକ୍ରମ ହେଉଛି ମିଳିତ ବିରୋଧୀ ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ ଆଜି ବିକ୍ଷୋଭ କରାଯାଉଛି। କଂଗ୍ରେସ, ସିପିଆଇଏମ୍, ସିପିଆଇ ଏବଂ ସିପିଆଇଏମ୍ ଲିବରେସନ୍ ଏବଂ ତା ସହିତ ନବନିର୍ମାଣ କୃଷକ ସଂଗଠନ ଆଉ କେତେକ ସଂଗଠନ ମଧ୍ୟ ମିଳିତ ଭାବରେ ଆମେ ଆଜି ବିକ୍ଷୋଭ କରୁଛୁ।
କ'ଣ ଦାବି ରହିଛି?
ଏଇଥିପାଇଁ ବିକ୍ଷୋଭ କରୁଛୁ ଯେ ଜିଲ୍ଲା ପ୍ରଶାସନ ଯେମିତି ଭାବରେ ତାଲିବାନୀ ଶାସନ ଚଳାଇଛି, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ 74 ବର୍ଷର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଲୋକଙ୍କର କଥାକୁ ବିଚାରକୁ ନ ନେଇ ଦୀର୍ଘ 2 ବର୍ଷର ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ପଦଦଳିତ କରିକି 22 ପ୍ଲାଟୁନ୍ ଫୋର୍ସ ସେଠି ନିଯୁକ୍ତ କରିକି ଏବଂ ରାତି ଅଧିଆ ଗିରଫ କରିକି 1200 ଲୋକଙ୍କ ବିରୁଦ୍ଧରେ ମାମଲା ଦେଇକି ଯେମିତି ଭାବରେ ପ୍ରକଳ୍ପ କାମ ଆରମ୍ଭ କରିଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମେ ଜିଲ୍ଲା ପ୍ରଶାସନକୁ ଆଜି ବିକ୍ଷୋଭ ମାଧ୍ୟମରେ କହୁଛୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଜିଲ୍ଲା ପ୍ରଶାସନ ଶାନ୍ତିପୂର୍ଣ୍ଣ ଆଲୋଚନା କରନ୍ତୁ, ଯେ ହେଉଛି ବନ୍ଦ ରଖନ୍ତୁ ଯେଉଁମାନଙ୍କ ବିରୁଦ୍ଧରେ ଯେ ଦେଇଛନ୍ତି କେସ୍ ଦେଇଛନ୍ତି ଏବଂ ଜେଲ୍ ପଠାଇଛନ୍ତି ସେମାନଙ୍କୁ ୱିଡ୍ର କରନ୍ତୁ। ତା ସହିତ ଯେ ଜିଲ୍ଲା ପ୍ରଶାସନ ଲୋକଙ୍କ ସହିତ ଆଲୋଚନା କରିକି ସମସ୍ୟାର ଶାନ୍ତିପୂର୍ଣ୍ଣ ଆଲୋଚନା କରି ସମସ୍ୟାର ସମାଧାନ କରୁ। ଏବଂ ଆମର ସ୍ପେଶାଲ ଦାବି ହେଉଛି ଯେ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ତଳମୁଣ୍ଡରେ ସେଠି ପାଣିର ଷ୍ଟୋରେଜ୍ କରାଯାଉ ଏବଂ ହେନ୍ତାଳ ବନ ଉପରେ କି ପ୍ରଭାବ ପକାଉଛି ତା ଉପରେ ଆହୁରି ଗବେଷଣା କରାଯାଉ।
ଯଦି ପ୍ରଶାସନ ଜିଦ୍ରେ ଅଟଳ ରହେ, କ'ଣ କରାଯିବ ଆଗାମୀ?
ଆମେ ବ୍ୟାପକ ଆନ୍ଦୋଳନ କରିବୁ। ଆମେ ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ଶୁଆଇ ଦେବୁ ନାହିଁ। ଆମେ ତ ମଲୁଣି, ଆମ ପେଟ ପାଟଣା ଯିବ। ଆଳି କନିକାବାସୀ ଶହ ଶହ ବର୍ଷ ଧରି ବନ୍ୟା ଦ୍ୱାରା ପ୍ଲାବିତ ହୋଇଛନ୍ତି, ବନ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ମରୁଡ଼ିରେ ଆକ୍ରାନ୍ତ ହୋଇଛନ୍ତି। ସେଇ ଖରସ୍ରୋତାକୁ, ଖରସ୍ରୋତା ତାର ମା, ଖରସ୍ରୋତାରୁ ପାଣି ଚାଲିଗଲେ ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ ହେବ ଆଳିକନିକା। ଆଉ ଆମେ ମରିବୁ, ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ରଖାଇବୁ? ହେଇପାରିବ ନାହିଁ। ଜିଲ୍ଲା ପ୍ରଶାସନ ଶାନ୍ତିରେ ଶୋଇପାରିବ ନାହିଁ। ଏ ପ୍ରକଳ୍ପ କରାଇ ଦେବୁ ନାହିଁ। ଏବଂ ଆମେ ଆହ୍ୱାନ କରୁଛୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ରାଜ୍ୟପାଳଙ୍କୁ ଦାୟୀପତ୍ର ଦେଉଛୁ, ଯଦି ଏ ପ୍ରକଳ୍ପ ପଦଦଳିତ କରିକି ପୋଲିସ ଲଗେଇ କରନ୍ତି, ତାହେଲେ ଆମେ କେନ୍ଦ୍ରାପଡ଼ା ବନ୍ଦ କରିବୁ ଏବଂ ଆନ୍ଦୋଳନକୁ ଆହୁରି ଚଳାଇ ରଖିବୁ। ଜିଲ୍ଲା ପ୍ରଶାସନକୁ ଶାନ୍ତିରେ ଶୁଆଇ ଦେବୁ ନାହିଁ। ଏ ହେଉଛି ଆମର କହିବା କଥା, ଇଏ ହେଉଛି ଆମର ଆଜିର ହେଉଛି ଆନ୍ଦୋଳନର ତରିକା, ଆହ୍ୱାନ।